କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ବ୍ରହ୍ମାନନ୍ଦ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଶାନ୍ତ କୁମାର ପଣ୍ଡା, ପ୍ରାକ୍ତନ ସଭ୍ୟ, କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବୋର୍ଡ। ମୁଖ୍ୟ ବକ୍ତା ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳାଇ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଇଡ୍କୋ ଭୁବନେଶ୍ୱର। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା। ଅତିଥିମାନେ ମଧୁବାବୁଙ୍କ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହ ମଧୁବାବୁଙ୍କ ଗୁଣଗାନ କରିଥିଲେ। କଳାକାରମାନଙ୍କ ଆଦୃତ ଚିଲଡ୍ରେନ୍ ହୋମ୍, ନଟରାଜ କଳା ପରିଷଦ, ଶିଳ୍ପିକା ନୃତ୍ୟ ଅନୁଷ୍ଠାନ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ମେଗା ଧାରାବାହିକ କେଦାର ଗୌରୀର କଳାକାରମାନଙ୍କ ନୃତ୍ୟରେ ମଞ୍ଚ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ନାଚ ଗୀତର ମଜା ଉଠାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା।
ବିରୂପା ମହୋତ୍ସବ କମିଟିର ସମ୍ପାଦକ। ଆଜି ବିରୂପା ମହୋତ୍ସବର ଦ୍ୱିତୀୟ ଦିବସ। 12ତମ ବିରୂପା ମହୋତ୍ସବ ଚାହୁଁ ଚାହୁଁ 12 ବର୍ଷ ବିତିଗଲା। ଏହି ବିରୂପା ମହୋତ୍ସବରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଆଦୃତା ଚିଲଡ୍ରେନ୍ ହୋମ୍, ନଟରାଜ କଳା ନିକେତନ ଜଗତସିଂହପୁର, ଶିଳ୍ପିକା ଭୁବନେଶ୍ୱର ଏବଂ ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଧାରାବାହିକ କେଦାର ଗୌରୀର ସମସ୍ତ କଳାକାର ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏହି ବିରୂପା ମହୋତ୍ସବରେ ଆଜି ଏ ବର୍ଷ, ଚଳିତ ବର୍ଷ ଏକ ନିଆରା ପରମ୍ପରା ସୃଷ୍ଟି କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି।
ମୋ ନାଁ ମନୀଷା। ଆମେ ଏଇଠିକୁ ଆର ବର୍ଷ ବି ଆସିଥିଲୁ, ଏମିତି ପ୍ରତିବର୍ଷ ବି ଆସୁଛୁ। ଆଉ ଆମକୁ ଏଇଠି ଆସିକି ବହୁତ ଏଇ ତରଫରୁ ସହଯୋଗ ବି ମିଳୁଛି। ଆମେ ମଙ୍ଗଳାଚରଣ, ଗଣେଶଙ୍କ ମଙ୍ଗଳାଚରଣ, ସେଇଥିରେ ନୃତ୍ୟ ପରିବେଷଣ କଲୁ। ଆଉ ଗୋଟେ ଅଭିନୟ ବି ଅଛି ଦଶବତା, ସେଇଥିରେ ବି ଅଭିନୟ ମାନେ କରିବୁ ଆ ପରେ।
ନାମ ପ୍ରଜ୍ଞା ପ୍ରିୟଦର୍ଶିନୀ। ଆମେ ଜଗତସିଂହପୁରରୁ ଆସିଛୁ। ଆମ ଅନୁଷ୍ଠାନ ନାଁ ନଟରାଜ କଳା ପ୍ରତିଷ୍ଠାନ। ଆମ ନୃତ୍ୟ ଗୁରୁଙ୍କ ନାଁ ନମିତା ରାଣୀ ଉତ୍ତରାୟ। ଆମେ ଏଠି ବିରୂପା ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ଗାୟତ୍ରୀ ମନ୍ତ୍ର ନୃତ୍ୟ ପରିବେଷଣ କରିସାରି ଏବେ ସମ୍ବଲପୁରୀ ଗୀତ ରସରକେଲିରେ ନୃତ୍ୟ ପରିବେଷଣ କରିବୁ। ଆମକୁ ଏଠି ଆସିକି ବହୁତ ସୁଖ ଅନୁଭବ ହେଉଛି, ଖୁସି ଲାଗୁଛି।
ମୋ ନାମ ପ୍ରିୟଙ୍କା ରାଉତ। ଆମେ ଜଗତସିଂହପୁରରୁ ଆସିଛୁ। ଏ ଅନୁଷ୍ଠାନର ନାମ ହେଉଛି ନଟରାଜ କଳା ପ୍ରତିଷ୍ଠାନ। ନୃତ୍ୟ ଗୁରୁଙ୍କ ନାମ ଶ୍ରୀମତୀ ନମିତା ରାଣୀ ଉତ୍ତରାୟ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏ ବିରୂପା ମହୋତ୍ସବ। ବହୁତ ସୁଖ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ। ଆମେ ଗାୟତ୍ରୀ ମନ୍ତ୍ରରେ ବି ନୃତ୍ୟ ପରିବେଷଣ କରିସାରିଛୁ। ଏବେ ଆମ ରସରକେଲିରେ ଗୀତ ଅଛି ଆମର।
ଦିଲୀପ କୁମାର ଦାସ। ଏଟା 12ତମ ବିରୂପା ମହୋତ୍ସବ ଏବଂ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଆମର ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ଇଡକୋର ନିର୍ଦ୍ଦେଶକ କାର୍ଯ୍ୟନିର୍ବାହୀ ସୁରେଶ ଚନ୍ଦ୍ର ଦଳେଇ ଏବଂ ସଚିଦାନନ୍ଦ ବେହେରା। ଏବଂ ଆଜିକାର ଉତ୍ସବ ଆପଣ ମୁଁ କ'ଣ କହିବି, ଆପଣମାନେ ଦେଖୁଥିବେ ଲୋକଙ୍କର କିଏ ଉତ୍ସାହରେ ଏ ଉତ୍ସବ ଚାଲିଛି ଏବଂ ଲୋକଙ୍କର ଏତେ କୋଳାହଳମୟ ଏବଂ ଏ ଯେଉଁ ଅଦମ୍ୟ ଉତ୍ସାହ ଲୋକମାନଙ୍କ, ଆପଣମାନେ ଦେଖୁଥିବେ ଯେ କିପରି ଉତ୍ସାହ ଚାଲିଛି ଏବଂ ଆମେ ବହୁତ ଖୁସି ଅଛୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.